ଆସନ୍ତାକାଲି ସାରା ରାଜ୍ୟରେ ହେବ ଭୋଟ ଗଣତି। ସେଥିପାଇଁ ସମସ୍ତେ ବେଶ୍ ଉତ୍ସାହିତ ଅଛନ୍ତି। ଭୋଟ ଗଣତି ଆଗରୁ ବିଭିନ୍ନ ଗଣମାଧ୍ୟମରେ ଏକ୍ଜିଟ୍ ପୋଲ୍ ରିପୋର୍ଟ ଆସିଛି। ବିଶେଷ କରି ଜାତୀୟ ଗଣମାଧ୍ୟମରେ ବିଭିନ୍ନ ପ୍ରକାରର ତଥ୍ୟ ସାମ୍ନାକୁ ଆସିଛି। ଓଡ଼ିଶାରେ କିଏ ସରକାର କରିବ ସେ ନେଇ ମଧ୍ୟ ରିପୋର୍ଟ ଆସିଛି। ବିଭିନ୍ନ ଜାତୀୟ ଗଣମାଧ୍ୟମରେ ବିଜେପି ସରକାର କରିବ ବୋଲି ଚିତ୍ର ଦିଆଯାଇଛି। 80ରୁ ଅଧିକ ସିଟ୍ରେ ବିଜେପି ବିଜୟୀ ହେବ ବୋଲି ରିପୋର୍ଟରେ ଲେଖାଯାଇଛି। ହେଲେ ରାଜ୍ୟରେ ଥିବା କିଛି ଗଣମାଧ୍ୟମରେ ବିଜେଡି ସରକାର କରିବ ବୋଲି କୁହାଯାଇଛି। ବିଜେଡି 115ରୁ ଅଧିକ ଆସନରେ ଜିତିବ ବୋଲି କୁହାଯାଇଛି। ଜାତୀୟ ଗଣମାଧ୍ୟମରେ ଲୋକସଭାରେ ଓଡ଼ିଶାରୁ ବିଜେପି 18ରୁ ଅଧିକ ସିଟ୍ ନେବ ବୋଲି କୁହାଯାଇଛି। ସେହିପରି ରାଜ୍ୟରେ ଥିବା ଗଣମାଧ୍ୟମରେ 12ରୁ 14 ସିଟ୍ରେ ବିଜେପି ବିଜୟୀ ହେବ ବୋଲି କୁହାଯାଉଛି। ଏହାସହ ବିଧାନସଭାରେ ବିଜେପି ଅଧିକ ସିଟ୍ ଜିତିବ ବୋଲି ଜାତୀୟ ଗଣମାଧ୍ୟମ କହୁଥିବା ବେଳେ ରାଜ୍ୟରେ ଥିବା ଗଣମାଧ୍ୟମ ଅଲଗା ରିପୋର୍ଟ ଦେଉଛନ୍ତି। ମିଳିଥିବା ସୂଚନା ଅନୁସାରେ ସମସ୍ତେ ନିଜ ତଥ୍ୟ ଅନୁସାରେ ରିପୋର୍ଟ ଦେଉଛନ୍ତି। ସେମାନଙ୍କ ରିପୋର୍ଟ ଆଧାରରେ ସବୁ ଗଣମାଧ୍ୟମ ସେମାନଙ୍କ ରିପୋର୍ଟ ଦେଇଛନ୍ତି। ତେବେ କିଛି ବୁଦ୍ଧିଜୀବୀଙ୍କ ମତ ଅନୁସାରେ ରାଜ୍ୟ ବିଧାନସଭାରେ ବିଜେଡି 80ରୁ 85 ସିଟ୍, ବିଜେପି 50ରୁ 55 ସିଟ୍ରେ ବିଜୟୀ ହେବ। ସେହିପରି ଲୋକସଭାରେ ବିଜେପି 12ରୁ 14 ଓ ବିଜେଡି 8ରୁ 10 ସିଟ୍ ମଧ୍ୟରେ ରହିବ ବୋଲି କୁହାଯାଇଛି। ତେବେ କାହା ଆକଳନ ଠିକ୍ ତାହା ଆସନ୍ତାକାଲି ସ୍ପଷ୍ଟ ହୋଇଯିବ। ଏକ୍ଜିଟ୍ ପୋଲ୍ ରିପୋର୍ଟ ଆସିବା ପରେ ଲୋକେ ଏହାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। କିଛି ଗଣମାଧ୍ୟମ ମନଗଢ଼ା କରି ଏପରି ରିପୋର୍ଟ ଦେଉଛନ୍ତି ବୋଲି ଅଭିଯୋଗ ହୋଇଛି। ବାସ୍ତବରେ ଯାହା ଭୋଟ ହୋଇଛି ସେଭଳି ରିପୋର୍ଟ ଜାତୀୟ ଗଣମାଧ୍ୟମରେ ଆସୁନାହିଁ ବୋଲି ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।